ଭୟରେ ବିରୋଧୀ, ଆଶଙ୍କା ଭିତରେ ଜନତା। ପତିଆରା ପାଇଁ ବିଜେପିର ଅକ୍ତିଆର ଯାତ୍ରା।
ଦଙ୍ଗା କରେଇଦେବେ ଆପଣ ଲାଗୁଛି? ନାଇଁ ସାର୍, ଆପଣ ଆଇନ କି ହାତକୁ ନିଅନ୍ତୁନି।
ନୂଆପଡ଼ାରେ ବିଜେପିର ମାରାଥନ କ୍ୟାମ୍ପେନିଂ, ମଙ୍ଗ ମୋଡ଼ରେ ବିରୋଧୀଙ୍କୁ ପ୍ରଚାର ପ୍ରହାର। ଶାସକ ଦଳ ଆଡ଼କୁ ଢଳିଲେଣି ନୂଆପଡ଼ାବାସୀ, ଗୋଷ୍ଠୀ କନ୍ଦଳରେ ବିଭାଜିତ ବିରୋଧୀ।
ଭୋଟ ଦେମୁ ବିଜେପି।
ଏହି ପାଞ୍ଚ କାରଣ ପାଇଁ ଶାସକ ବିଜେପି ନୂଆପଡ଼ାରେ ପିନ୍ଧିବ ବିଜୟ ଟୀକା। ଦୁର୍ବଳ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ମାଟି ପୁଅ ଉପରୁ ଭରସା ହରାଇ ବସିଲେଣି ନୂଆପଡ଼ାବାସୀ। କଂଗ୍ରେସ ଉପରେ ଭରସା କରିବା ଏବେ ଜନତାଙ୍କ ପାଇଁ କାଠିକର ପାଠ ହେଲାଣି। ସଂଖ୍ୟାଲଘୁ ଥାଇ ଗ୍ରାଉଣ୍ଡରେ ମଧ୍ୟ କାମ ଦେବନି ରାହୁଲଙ୍କ ମାଷ୍ଟର ପ୍ଲାନ୍ ବୋଲି ଚର୍ଚ୍ଚା ହେଉଛି। ଦ୍ୱିତୀୟରେ, ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଫେଲ୍ ମାରିଲେଣି। ଏହାର ଏକମାତ୍ର କାରଣ ହେଉଛି ବିଜେପି ଶାସକ ଦଳ।
ଭୋଟ ଦେମୁ ବିଜେପି।
ଆଉ ଭୋଟ ଆକ୍ଚୁଆଲି ଆମେ ଯେନେ ଜିତବା ସେ ଲୋକେ ଆମେ ଦେଲେ ଆମର ଡେଭଲପ ହେବା, ଆର୍ ଯେନେ ସରକାର ଥିବା ସେ ଲୋକେ ଦେଲେ ଆମର ଡେଭଲପ ହେବା।
ଅନ୍ୟପଟେ ବିଜେଡି ସଭାପତି ବିଜେପିକୁ କାଗଜ ପଢ଼ି ବେଇମାନ କହିବା ଏବଂ ପ୍ରତିଶୋଧ ନେବା ପାଇଁ କର୍ମୀଙ୍କୁ କାଗଜ ପଢ଼ି ଶୁଣାଇବା ଏବେ ନବୀନ ବାବୁଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି ବୋଲି ଆଲୋଚନା ଜୋରସୋରରେ ହେଉଛି।
को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ कैसा बेईमानी हुआ, जिसको आप 11 तारीख को ईवीएम की वोट में जवाब देंगे। और ये डीएचओ का देने वालों का बदला लेंगे।
ତୃତୀୟ କାରଣ ହେଉଛି, ଯଦି ଉପନିର୍ବାଚନରେ ଇତିହାସ ଦେଖାଯାଏ ତେବେ 90% ସ୍ଥାନରେ ଉପନିର୍ବାଚନରେ ଶାସକ ଦଳ ହିଁ ବିଜୟୀ ହୋଇଛି। ଚତୁର୍ଥ କାରଣ ହେଉଛି, ନୂଆପଡ଼ା ପ୍ରଚାର ମଇଦାନରେ ଏବେ ଛୁଞ୍ଚି ମାଛି ପରୀକ୍ଷା କରି ବିଜେପିର ସାଧାରଣ କର୍ମୀଠାରୁ ଆରମ୍ଭ କରି ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ବିଜେପିର ନେତା, ମନ୍ତ୍ରୀ, ବିଧାୟକ ଏବଂ ରାଜ୍ୟ ନେତୃମଣ୍ଡଳୀ ପ୍ରଚାର ମଙ୍ଗ ଧରିଛନ୍ତି।
विधायक के दुख दर्द में शामिल नहीं हो सके, बीमारी के इलाज नहीं कर सके, उनमें सहयोग नहीं कर सके, तो कार्यकर्ता मन ला कितना वो ख्याल करही, ये आप सब सोच सका था। और आज जो हमन भारतीय जनता पार्टी के तरफ से आए हैं, आज ये विश्व के सबसे बड़े राजनीतिक पार्टी है।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କୁଟବନ ବେରାରେ ବିଶାଳ ଜନସମାବେଶରେ ଯୋଗ ଦେଇଛନ୍ତି। ଏମିତିକି କେନ୍ଦ୍ରୀୟ ନେତା ମଧ୍ୟ ଆସି ଜୟ ଢୋଲକିଆଙ୍କୁ ପୂର୍ଣ୍ଣ ସମର୍ଥନ ଯୋଗାଉଛନ୍ତି। ପଞ୍ଚମ ଏବଂ ମୁଖ୍ୟ କାରଣଟି ହେଉଛି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆଙ୍କ ବୟାନ, ଯେ ତାଙ୍କ ସ୍ୱାମୀ ଅର୍ଥାତ୍ ବିଜେଡିର ବିଧାୟକ ଥିବା ରାଜୁ ଭାଇଙ୍କର ମୃତ୍ୟୁ କାରଣ ଭିତରେ ଗୋଟିଏ କାରଣ ହେଉଛି ବିଜେଡି, ଯାହା ଏବେ ନୂଆପଡ଼ା ଉପନିର୍ବାଚନରେ ନିଆଁ ଲଗାଇଛି।
आखिरी दिनों में भी जब उनका स्वास्थ्य अच्छा नहीं था, तब भी बीजेडी के नेताओं ने न तो हालचाल पूछने के लिए फ़ोन किया, न ही अस्पताल की व्यवस्था या किसी सहायता के बारे में पूछा। मैं यह बात बहुत जिम्मेदारी से कह रही हूँ, बीमारी अपनी जगह थी, लेकिन 24 साल देने के बाद भी पार्टी की यह अनदेखी और चुप्पी ने उन्हें भीतर से तोड़ दिया। कई बार भावनात्मक चोट शरीर की बीमारी से ज़्यादा भारी पड़ती है। अपने बीमारी अपने ही लोग साथ न दे तो मनोबल टूट जाता है। बीजेडी की यह अनदेखी उनके टूटने और फिर उनके न रहने की बड़ी वजहों में से एक थी। और अब।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ନୂଆପଡ଼ାରେ ବିଜେପି, ବିଜେଡି ନା କଂଗ୍ରେସ, କେଉଁ ଦଳର ପତିଆରା ବଢ଼ିବାରେ ଲାଗିଛି? ଆପଣମାନେ ଏଥର କାହାକୁ ପସନ୍ଦ କରୁଛନ୍ତି? ବାସ୍ତବରେ କିଏ ନୂଆପଡ଼ା ଭବିଷ୍ୟତ ଉଜ୍ଜଳ କରିବ? ଏଥର ଉପନିର୍ବାଚନରେ କିଏ ବାଜି ମାରିବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।